ସରିଲା ଶୀତ ଅଧିବେଶନ। ମାତ୍ର 4 ଦିନରେ ଶେଷ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଗୃହକାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହକାର୍ଯ୍ୟ ନଭେମ୍ବର 21ରୁ ଡିସେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ଥିଲା। ମାତ୍ର 4 ଦିନରେ ଶୀତ ଅଧିବେଶନ ଶେଷ ହୋଇଛି। 26ଟି କାର୍ଯ୍ୟଦିବସ ପୂର୍ବରୁ ଶୀତ ଅଧିବେଶନ ଶେଷ ହୋଇଯାଇଛି। ସେପଟେ ବିରୋଧୀ ଏହାକୁ ସମାଲୋଚନା କରିଛନ୍ତି। ଗୃହ ବନ୍ଦ ହେବାକୁ ଗ୍ରହଣ କରିପାରିନାହାନ୍ତି ବିରୋଧୀ।
ଚଳିତ ଶୀତ ଅଧିବେଶନରେ ନଭେମ୍ବର 21 ତାରିଖରୁ ଆରମ୍ଭ କରି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଅବଧି ପର୍ଯ୍ୟନ୍ତ 30ଟି କାର୍ଯ୍ୟ ଦିବସ ଥିବା ଶୀତକାଳୀନ ଅଧିବେଶନ ଡାକିଥିଲେ ଏବଂ ଏଇଟା ବୋଧେ ଓଡ଼ିଶାର ଇତିହାସରେ ଏଇଟା ଲିପିବଦ୍ଧ ହେଇକି ରହିବ ଯେ କୌଣସି ଗୋଟିଏ ବି ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ଚାଲିବ ଏବଂ ତାପରେ ବନ୍ଦ ହେଇଯିବ।
40 ଦିନ କି 4 ଦିନ ଶୂନ କଟିଗଲା, ଲଜ୍ଜା ଲାଗିବା କଥା। ଇଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରୁଛି ଏ ସରକାର। ଗଣତନ୍ତ୍ର ବୋଲି ନାହିଁ, ଇଏ ରାଜତନ୍ତ୍ର ଚାଲିଛି। ଚାଷୀମାନଙ୍କ ମାରଣ ନୀତି ଏ ସରକାର ଧରିଛନ୍ତି। ଆଦିବାସୀ, ଦଳିତ, ଖଟିଖିଆ ମଜଦୁରଙ୍କର ଇଏ ତାଙ୍କୁ ଶୋଷଣକାରୀ ନୀତି ଧରିଛନ୍ତି।
ସମସ୍ତ ସରକାରୀ ବିଲ୍ ଏବଂ ବେସରକାରୀ ବିଲ୍ ଆଲୋଚନା ହୋଇସାରିଛି। ଆଜି ସବମିଶନ ଆଲୋଚନା ଗୃହୀତ ହେଇଛି। ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଲୋଚନା କରାହେଇଛି। ତେଣୁ ପ୍ରଥମ 2 ଦିନ ବିଧାନସଭାର କିଭଳି ଭାବରେ ବିରୋଧୀ ଦଳ ବାଲା ଚଳାଇଥିଲେ ସେ କଥା ରାଜ୍ୟବାସୀ ବି ଦେଖିଛନ୍ତି। ଆକୁ ଆଖି ଆଗରେ ରଖି କୌଣସି ବିଜନେସ୍ ନଥିବାରୁ ଆଜି ଆଡଜର୍ନ କରିବା ପାଇଁ ଗୃହ ସଂକଳ୍ପ ନେଲା।